ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭକ୍ତରାଜ ହନୁମାନ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ଯିଏ ରହିଛନ୍ତି, ନୀଳଚକ୍ର ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଭଗବାନ କରିଛନ୍ତି, ସେ ହେଉଛନ୍ତି କୁମୁଦ ହନୁମାନ। ପ୍ରତି ସଂକ୍ରାନ୍ତି, ଆଜି ହେଉଛି ସେଇ ମକର ସଂକ୍ରାନ୍ତି, ପବିତ୍ର ଦିବସରେ ବା ସଂକ୍ରାନ୍ତିରେ ହିଁ ହନୁମାନଙ୍କର ମାଜଣା ଆମେ ଦର୍ଶନ କରିଥାଉ, ନୀଳଚକ୍ରଙ୍କର ମାଜଣା ଦର୍ଶନ କରିଥାଉ। ଯେଉଁ ସେବାକୁ ସମ୍ପନ୍ନ କରିଥାନ୍ତି କିଏ? ପ୍ରଭୁଙ୍କର ଚୁନରା ସେବକ ଶିକୁଳା ମାର୍ଗକୁ ଆସୁଛନ୍ତି। ହନୁମାନଙ୍କର ଯେତେବେଳେ ମାଜଣା ସମ୍ପନ୍ନ ହେଇଛି, ସ୍ନାନ ନୀତି ଠାରୁ ଆରମ୍ଭ କରି, ସିନ୍ଦୁର ଲାଗି ଠାରୁ ଆରମ୍ଭ କରି, ବସ୍ତ୍ର ଲାଗି ଠାରୁ ଆରମ୍ଭ କରି, ପୁଷ୍ପ ଅଳଙ୍କାର ଲାଗି ପର୍ଯ୍ୟନ୍ତ, ଘୋଡ଼ ଲାଗି ପର୍ଯ୍ୟନ୍ତ ସବୁକିଛି ସମ୍ପାଦନ କରି ବର୍ତ୍ତମାନ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ଚୁନରା ସେବକଙ୍କର ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି। ବେକରେ ତାଙ୍କର ପିତ୍ତଳ ଗରା, ଗରେ ପାଣି ତଳୁ ଯାଇଥାଏ। ସେ ଜଳରେ ଅଗୁର ଚନ୍ଦନ, କର୍ପୂର, ସୁଗନ୍ଧ ପୁଷ୍ପ, ସୁବାସିତ ସୁଶୀତଳ ଜଳରେ ପ୍ରଭୁଙ୍କର ସ୍ନାନ ହେବ। ହନୁମାନ ସ୍ନାନ କରିବେ ଏବଂ ନୀଳଚକ୍ରଙ୍କର ମଧ୍ୟ, ଚକ୍ର ନାରାୟଣଙ୍କର ମଧ୍ୟ ସ୍ନାନ ସଂକ୍ରାନ୍ତିରେ ହେଇଥାଏ। ସ୍ନାନ ନୀତି ଦର୍ଶନରେ ମଧ୍ୟ ଆମେ ଯେମିତି ଅବକାଶ ମହାପ୍ରଭୁଙ୍କର ପ୍ରତିଦିନ ଅବକାଶ ନୀତି, ପ୍ରଭୁଙ୍କର ସ୍ନାନାଦି କର୍ମ ଅନୁଷ୍ଠିତ ହୋଇଥାଏ। ପତିତ ପାବନ ନାରାୟଣଙ୍କର ସ୍ନାନ ନୀତି, ଅବକାଶ ନୀତି ଆପଣ ଦର୍ଶନ କରନ୍ତି। ସଂକ୍ରାନ୍ତିରେ ଗୋଟିଏ ଦିନ ନୀଳଚକ୍ରଙ୍କର ସ୍ନାନ ସହିତ କୁମୁଦ ହନୁମାନଙ୍କର ସ୍ନାନ ନୀତି ଦର୍ଶନ କରନ୍ତି। ଏ ଦିବସକୁ ଆମେ ଅପେକ୍ଷା କରିଥାଉ, ଆପଣମାନେ ଅପେକ୍ଷା କରିଥାନ୍ତି। ଆଜି ମାଜଣାର, କାଲି ଆପଣ କେବଳ ଦର୍ଶନ କଲେ। କାଲି ଗୋଟିଏ ଦିନ ପ୍ରଭୁଙ୍କର ସବୁ ବିଜେ ଦର୍ଶନ, ତାଡ଼ ବିଜେ ଦର୍ଶନ କଲେ ଏବଂ ଫୁଲ ତୁଳସୀ ବିଜେ ଶ୍ରୀମନ୍ଦିରକୁ ଦର୍ଶନ କଲେ, ପୁଷ୍ପାଳଙ୍କାର ଚୂଳ ବିଜେ ଦର୍ଶନ କଲେ। ଆଜି କେବଳ ଦର୍ଶନ କ'ଣ ନା ମାଜଣା, ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣ ଦର୍ଶନ କରିଛନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି, ପବିତ୍ର ଦିବସରେ ତୋରଣ ଲକ୍ଷ୍ମୀଙ୍କର ମାଜଣାଠୁ ଦର୍ଶନ ଆମର ଆରମ୍ଭ କରିଛେ। ମାଜଣା ଦର୍ଶନରେ କୁମୁଦ ହନୁମାନଙ୍କର ମାଜଣା ଦର୍ଶନ କଲେ। ବର୍ତ୍ତମାନ ଦର୍ଶନ ହେଇଛି, ନୀଳଚକ୍ରଙ୍କର ଦର୍ଶନ କରୁଛେ ଏବଂ ନୀଳଚକ୍ରଙ୍କର ମାଜଣା ଦର୍ଶନ ମଧ୍ୟ ଆମ୍ଭେ କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ଯାହା ପତାକା ଲାଗିଥାଏ ନୀଳଚକ୍ରରେ, ଏ ସମସ୍ତ ପତାକାକୁ ସେ ଉଲାଗି କରିବେ, କାରଣ ନୀଳଚକ୍ର ସମସ୍ତ ଅଂଶକୁ, ଅଙ୍ଗକୁ ସେଇ ସୁବାସିତ ସୁଶୀତଳ ଜଳରେ ସ୍ନାନ କରିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ଚୁନରା ସେବକ ଉପସ୍ଥିତ ଅଛନ୍ତି। ଆଜି ପୁଣି ଆଉ ଗୋଟିଏ ଚୁନରା ସେବକ ଆଉ ଥରେ ତାଙ୍କୁ ଯିବାକୁ ପଡ଼ିବ ଏଇ ନୀଳଚକ୍ର ନିକଟକୁ। ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ମାଜଣା ନୀତି ସମ୍ପନ୍ନ କରିବା ପାଇଁ ଆସିଛନ୍ତି, ଆଉ ଥରେ ଆସିବେ। ଗେରୁ ରଙ୍ଗ ଆଜି ବୋଳାଯିବ। କାଲି ଦେଖୁଥିଲେ ଏଇ ସମୟରେ ଚୂନ ଧଉଳା ନୀତି ସମ୍ପନ୍ନ କରୁଥିଲେ ସେବାକୁ। ଆଜି ଆଉ ଚୂନ ଧଉଳା ନାହିଁ, ଆଜି ଗେରୁ ରଙ୍ଗ ମାରିବା ପାଇଁ ମଧ୍ୟ ଆସିବେ। ଯେଉଁ ରାମାନନ୍ଦୀ ତିଳକ ଦେଖୁଛନ୍ତି, ଦଧିନୌତର ଯେଉଁ ଗେରୁ ରଙ୍ଗ ଯେଉଁ ଯେଉଁ ସ୍ଥାନରେ ହେଇଛି, ସେସବୁ ସ୍ଥାନକୁ ଗେରୁ ରଙ୍ଗ ବୋଳିବେ ଆଜି ଏଇ ଚୁନରା ସେବକ। ମାଜଣା ନୀତି ପରେ ସେ ନୀତିକି ଆରମ୍ଭ କରିବେ। ଆଜି ବି ଆମେ ଅନେକ ଦର୍ଶନର ସୁବିଧା ବା ଅନେକ ଦର୍ଶନର ସୌଭାଗ୍ୟ ଅର୍ଜନ କରିଛେ। ଚକ୍ର, ନୀଳଚକ୍ର, ନୀଳଚକ୍ର ପରେ ଧ୍ୱଜା ବିରାଜେ। ଯେଉଁ ନୀଳଚକ୍ରରେ ଧ୍ୱଜା, ପ୍ରଭୁଙ୍କର ପତିତ ପାବନ ବାନା, ପତାକା କୁହାଯାଏ, ଧ୍ୱଜା କୁହାଯାଏ, ବାନା କୁହାଯାଏ, ଗର୍ଭଗୁଞ୍ଜନ ବାନା। ଯେଉଁ ବାନା ଦର୍ଶନରେ ଆମେ ସକଳ ସୁଖ ଲାଭ କରିଥାଉ, ସେ ବାନାକୁ ଆମେ ଦର୍ଶନ କରୁଛେ, ସକଳ ସୁଖ ପ୍ରାପ୍ତି ହେଇଥାନ୍ତି। ନୀଳଚକ୍ର ଯେତେବେଳେ ଦର୍ଶନ କରୁ, କେତେବେଳେ ଦର୍ଶନ କରୁ ନା ଯେତେବେଳେ ପତାକା ଲାଗି ସମ୍ପନ୍ନ କରିଥାନ୍ତି ଏଇ ଚୁନରା ସେବକ, ଅପରାହ୍ନ ସମୟରେ ଆମେ ମଧ୍ୟ ଦର୍ଶନ କରିଥାଉ।
ଦର୍ଶନର ଭାବ ଥିଲେ ଆମେ ଦର୍ଶନ କରୁଛେ। କାହିଁ ଦର୍ଶନ ଦ୍ୱାରା ମୁକ୍ତି ମିଳେ, ଉଦ୍ଧାର ମିଳେ। ମୁକ୍ତି ଉଦ୍ଧାର ପାଇବା ପାଇଁ ଆମେ ଦର୍ଶନ କରିଥାଉ। ଦେବତାଙ୍କୁ ଦର୍ଶନ କରୁ, ଦେବତାଙ୍କର ବିଜେ ପ୍ରତିମାଙ୍କୁ ଦର୍ଶନ କରୁ, ଦେବ ପ୍ରତିମାଙ୍କୁ ଦର୍ଶନ କରୁ, ଚିତ୍ର ପ୍ରତିମାଙ୍କୁ ଦର୍ଶନ କରୁ, ପ୍ରତିମାଙ୍କୁ ଦର୍ଶନ କରୁ। ଆଜି ଯେମିତି ପତିତ ପାବନ ନାରାୟଣଙ୍କର ଆପଣ ବେଶ ଦେଖୁଛନ୍ତି, କେତେ ସୁନ୍ଦର ବେଶ। ଯେଉଁ ଗଳାରେ ସେ ହାରଟିଏ ଲଗେଇଛନ୍ତି, ଧଳା ରଙ୍ଗର ଶୁକ୍ଳ ରଙ୍ଗର ଫୁଲ ହାର, ସେ ଫୁଲର ଆକର୍ଷଣ ଦେଖନ୍ତୁ। ତେଣୁ ଯେଉଁ ପୁଷ୍ପ ଅଳଙ୍କାର ମାନ ବିମଣ୍ଡିତ ହୁଅନ୍ତି ପ୍ରଭୁ, ସେ ପୁଷ୍ପ ଅଳଙ୍କାର ବେଶକୁ ଦର୍ଶନ କରିକି ଭକ୍ତ ପ୍ରଭୁଙ୍କର ଶରଣାଗତି ଯାଇଥାଏ, ପ୍ରଭୁଙ୍କର ଶରଣାଗତି ଯାଇଥାଏ। ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱର ଯେତେବେଳେ ଆମେ ଦେଖୁଛେ, ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଯାଅ। ଯେଉଁ ସେବା ଆଜି କରୁଛନ୍ତି ଚୁନରା ସେବକ ପ୍ରଭୁଙ୍କ ଆଜ୍ଞାରେ, ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ଅନୁସାରେ ତାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଯାଅ। ଅନିଚ୍ଛା ତଥା ପର ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟ କରିବାକୁ ପଡ଼େ, ତାକୁ ଭଗବାନଙ୍କ ପ୍ରସାଦ ରୂପେ ଗ୍ରହଣ କର। ସେବା କଥା ଯେତେବେଳେ ଚିନ୍ତା ଆସେ, ଚୁନରା ସେବକଙ୍କୁ ଦେଖିଲେ ସେ ତାଙ୍କର ସେ କର୍ମ ସେବା କରିବାକୁ ଯାଇଛନ୍ତି। ଆମର କର୍ମକୁ ଭଗବତ ପୂଜା ସେତିକି ବେଳେ କୁହାଯିବ। ଆମେ ଯେଉଁ କର୍ମ କରିବା, ଆମର କର୍ମକୁ ଭଗବତ ପୂଜା ସେତିକି ବେଳେ କୁହାଯିବ ଯଦି ପ୍ରଧାନତଃ ସେଥିରେ ଦୁଇଟି ବୈଶିଷ୍ଟ୍ୟ ଥାଏ। ପ୍ରଥମତଃ ସେଥିରେ ମମତା ଆସକ୍ତି ଏବଂ ଫଳ ପ୍ରତି ଇଚ୍ଛା ରହିବା ଅନୁଚିତ। ଯେଉଁ ସେବାକୁ ଦେଖୁଛନ୍ତି ଚୁନରା ସେବକ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ସେ ପ୍ରଭୁଙ୍କ ପାଇଁ କରୁଛନ୍ତି, ପ୍ରଭୁଙ୍କ ପାଇଁ କାମନା ତ୍ୟାଗ ତାଙ୍କର ରହିଛି। ତେଣୁ ଆମେ କହିଲେ ଆମର କର୍ମକୁ ଭଗବତ ପୂଜା ସେତିକି ବେଳେ କୁହାଯିବ ଯଦି ପ୍ରଧାନତଃ ସେଥିରେ ଦୁଇଟି ବୈଶିଷ୍ଟ୍ୟ ଥାଏ। ପ୍ରଥମତଃ ହେଉଛି ମମତା ଆସକ୍ତି ଏବଂ ଫଳ ପ୍ରତି ଇଚ୍ଛା ରହିବା ଅନୁଚିତ। ମୋଟ ଉପରେ ସବୁଠାରୁ ବଡ଼ କଥା ଫଳ ଲାଭର, ଫଳ ଆଶାର କାମନା ତ୍ୟାଗ, ସିଦ୍ଧି ଅସିଦ୍ଧି ପ୍ରତି ସମତା ଏହାର ପରିଚାୟକ। ଯଦି ଆମକୁ ସଫଳତା ଲାଭରେ ଆନନ୍ଦ ମିଳେ, ଅସଫଳତାରେ ଦୁଃଖ ହୁଏ, ତେବେ ସେଇ କର୍ମ ଦ୍ୱାରା ଆମେ ଭଗବାନଙ୍କର ପୂଜା କଲୁ ବୋଲି କୁହାଯାଇ ନପାରେ। ତେଣୁ ଏମିତି କର୍ମ କରିବା, ଆସକ୍ତି ନଥିବ। ଦ୍ୱିତୀୟତଃ ଆମର ସ୍ମରଣ ରହିବା ଉଚିତ କ'ଣ, ଆମେ ଯେଉଁ କର୍ମ କରୁଛୁ ତା ଦ୍ୱାରା ଆମେ ଭଗବାନଙ୍କର ପୂଜା କରୁଛୁ ଏବଂ ଯାହାର ଆମେ ସେବା କରୁଛୁ ସେ ଭଗବାନଙ୍କର ସ୍ୱରୂପ ଅଟେ। ଯେଉଁ ଭାବନାକୁ ଆମେ ଦେଖୁଛେ ଚୁନରା ସେବକଙ୍କର, ସଂସାରର ସକଳ ପଦାର୍ଥ ଭଗବାନଙ୍କର, ଏହା ମନ ଭିତରେ ରହିବା ଦରକାର, ଦୃଢ଼ଭୂତ ହେବା ଆବଶ୍ୟକ। ଆନନ୍ଦ ଚିତ୍ତରେ ଶ୍ରଦ୍ଧାର ଯୁକ୍ତ ହେଇ ପତାକା ଯାହା ଲାଗିଥିଲା ଆମେ ଦେଖୁଛେ, ସେ ପତାକାକୁ ସବୁ ଉଲାଗି କରିଛନ୍ତି। ପତାକା ସବୁ ଉଲାଗି, ନୀଳଚକ୍ରରେ କେବଳ ଅକ୍ଷଦଣ୍ଡରେ ପତାକାଟିଏ ରହିବ ପତିତ ପାବନ ବାନା, କାରଣ ପତାକା ଶୂନ୍ୟ ହୋଇନଥାଏ। ନୀଳଚକ୍ରରୁ ଶ୍ରୀମନ୍ଦିରରୁ ପତାକା ଶୂନ୍ୟ ହେବନି, ପତାକା ସବୁବେଳେ ପତାକା ପ୍ରଭୁଙ୍କର ଥାଏ, ଶୂନ୍ୟତା ରହିନଥାଏ। ତେଣୁ ଆମେ ତ ସେଇ ପତାକାକୁ ଦେଖି ଆମର ପ୍ରଭୁଙ୍କ ପ୍ରତି ଆସିଥାଏ ଦୃଢ଼ ବିଶ୍ୱାସ। ଯେଉଁ ସ୍ଥିତି ପରମେଶ୍ୱରଙ୍କ ସ୍ୱରୂପରେ ଭେଦଭାବରେ ହୁଏ, ଅର୍ଥାତ୍ ପରମେଶ୍ୱର ଅଂଶୀ ଏବଂ ମୁଁ ତାଙ୍କର ଅଂଶ ମାତ୍ର ଅଟେ, ପରମେଶ୍ୱର ସେବ୍ୟ, ମୁଁ ତାଙ୍କର ସେବକ ଅଟେ, ଏହି ଭାବ ସେବକଙ୍କର ରହିଛି। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେବକ ହେଉଛନ୍ତି ଆଜିର ଯେଉଁ ସେବା କରୁଛନ୍ତି ଚୁନରା ସେବକ, ପରମାତ୍ମାଙ୍କର ସେବା କରୁଛନ୍ତି। କୁହାଗଲା ସାଧାରଣ ସକାମ କର୍ମ ଓ ନିଷ୍କାମ କର୍ମ ମଧ୍ୟରେ ଏତିକି ପାର୍ଥକ୍ୟ, ସକାମ କର୍ମୀ କର୍ମଗୁଡ଼ିକର ସମ୍ପାଦନ ସାଂସାରିକ କାମନା ସିଦ୍ଧି ପାଇଁ କରେ, ନିଷ୍କାମ କର୍ମୀ ଭଗବତ ପ୍ରୀତି ପାଇଁ କରେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା କରିବାକୁ ଆସନ୍ତି, ସେ ନିଷ୍କାମ ଭାବରେ ଆସିଥାନ୍ତି। ନିଷ୍କାମ ଭାବରେ ସେ ପ୍ରଭୁଙ୍କୁ ଚିନ୍ତା କରି ତାଙ୍କର ସେବା କରୁଛନ୍ତି। ଆମେ ଯାହା ଦେଖୁଛେ, ଭଗବାନଙ୍କର ଯେଉଁ ସେବା ଭିତରେ ଆମେ ଆଜି ଗୋଟିଏ ସେବା ଚାହୁଁ ଚାହୁଁ ଦେଖିଲେ ପତାକା, ଯେଉଁ ପତାକା ନୀଳଚକ୍ରରେ ସବୁ ଉଡ଼ୁଥିଲେ, ଲାଗିଥିଲେ, ସେ ପତାକା ସମସ୍ତ ପତାକାକୁ ଲାଗି କରିଛନ୍ତି। ତୁଳସୀ ଲାଗି ହେଇଥାଏ, ସେ ତୁଳସୀକି ମଧ୍ୟ ବିସର୍ଜନ କରିବେ। ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରଙ୍କ ଶ୍ରୀଅଙ୍ଗରେ କୌଣସି ପ୍ରକାର ପତାକା, ତୁଳସୀ ଫୁଲ, ବାସି ତୁଳସୀ ଯାହା ଗତକାଲି ଲାଗିଥାଏ, ସେ ମଇଲମ ହେଇଯିବ। ତେଣୁ ଆମେ ତ ଏସବୁ ଯିଏ ସେବା କରୁଛନ୍ତି ସେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଯିଏ ସେବା ଦର୍ଶନ କରୁଛନ୍ତି ସେ ବି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଭଗବାନଙ୍କ ପ୍ରସନ୍ନତା ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତାଙ୍କୁ ଦେଖି ପ୍ରସନ୍ନ ରହିବା, ତାଙ୍କ ପ୍ରସନ୍ନତା ଅନୁସାରେ ହିଁ କାର୍ଯ୍ୟ କରିବା, ନିରନ୍ତର ତାଙ୍କରି ସ୍ମରଣ କରିବା, ଭଗବାନଙ୍କର ପ୍ରତ୍ୟେକ ବିଧାନରେ ପରମ ସନ୍ତୁଷ୍ଟ ହୋଇ ନିରନ୍ତର ତାଙ୍କ ସ୍ମରଣ କରି ସର୍ବଦା ପ୍ରସନ୍ନ ରହିବା। ଯେଉଁମାନେ ବି କରନ୍ତି, ଈଶ୍ୱରଙ୍କର ଦୟା ତାଙ୍କ ପ୍ରତି ରହିଥାଏ। ଈଶ୍ୱରଙ୍କର ଦୟା ରୁଚି ଏବଂ ତାଙ୍କର ସ୍ୱରୂପର ସ୍ମରଣ କରି ପ୍ରସନ୍ନ ହୋଇ ରହିବା ଉଚିତ। ସଦାବେଳେ ଚିନ୍ତା କରିବା, ଆମ ମସ୍ତକରେ ପ୍ରଭୁଙ୍କ ହାତ ଅଛି, ଆମ ମସ୍ତକ ଉପରେ ପ୍ରଭୁଙ୍କ ହାତ ରହିଛି। ସର୍ବଦା ପ୍ରସନ୍ନ ରହିବା। ପ୍ରଭୁ ଆମକୁ ଛାଡ଼ି ନାହାନ୍ତି, ପ୍ରଭୁ କେବେ ଛାଡ଼ିବେନି, ଏ ଦୃଢ଼ତା ଆସିବା ଦରକାର। ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ନିରନ୍ତର ଭଜିବା ହିଁ, ତାଙ୍କୁ ଅନନ୍ୟ ମନରେ ଭଜନ କରିବା ନିରନ୍ତର। ତେଣୁ ଭଗବତ ସ୍ୱରୂପ ବା ଭଗବତ ପ୍ରାପ୍ତି, ଭଗବତ ମାର୍ଗ ଯେଉଁମାନେ ବୁଝିଯାଆନ୍ତି, ସେମାନେ ଜୀବନରେ ତାଙ୍କର କୌଣସି ପ୍ରକାର ଅଧୋଗତି ହେଇନଥାଏ। ଭଗବାନଙ୍କ ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଏଥିରେ ମଧ୍ୟ ବର୍ଣ୍ଣିତ ରହିଛି, ଯିଏ ଭଗବାନଙ୍କୁ ବୁଝିଛି, ଭଗବାନଙ୍କ ରହସ୍ୟକୁ ବୁଝିକି ଭଗବାନଙ୍କୁ ପ୍ରଣାମ କରୁଛି, ତାର କୌଣସି ଦୁଃଖ ନଥାଏ, ସବୁ ଦୁଃଖ ଚାଲିଯାଏ। ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରୁଥିବା ଲୋକ, ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରୁଥିବା ଲୋକ, ତା କଥା କ'ଣ କହିବେ? କୌଣସି ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କଲେ, କୌଣସି ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କରିବେ, ସବୁ ପାପ ନାଶ ଯାଇଥାଏ। କାରଣ ଆମେ ନୀଳଚକ୍ର ଆରମ୍ଭ କଲେ ଚୁନରା ସେବକ ତାଙ୍କର ମାଜଣା, ଯେଉଁ ସୁଶୀତଳ ଜଳ ନେଇଛନ୍ତି ଗରାରେ, ପିତ୍ତଳ ଗରାରେ, ଗୋଟେ ନୂତନ ବସ୍ତ୍ର ସେ ଓଦା କରି ନୀଳଚକ୍ରଙ୍କୁ ମାଜି ଦେଉଛନ୍ତି। ସୁଗନ୍ଧ ସୁଶୀତଳ ଜଳ ରହିଛି। ଆଗ ପ୍ରଥମେ ଓଦା କନାରେ ନୀଳଚକ୍ରଙ୍କର ଶ୍ରୀଅଙ୍ଗ ସର୍ବାଙ୍ଗ ସେ ମାଜୁଛନ୍ତି। ଦେଖୁଛନ୍ତି ଆପଣ, ଏପଟେ ଜଣେ, ସେପଟେ ଜଣେ। ନୀଳଚକ୍ର ମଧ୍ୟଭାଗରେ ରହିଛନ୍ତି, ସେପଟେ ଚୁନରା ସେବକ ଅଛନ୍ତି, ଏପଟେ ବି ଚୁନରା ସେବକ ଅଛନ୍ତି। ତିନି ଜଣ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ। ପ୍ରଭୁଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନଙ୍କର ସ୍ନାନ ନୀତି ବା ମାଜଣା ନୀତି ଆମେ ଦର୍ଶନ କରୁଛେ। ଇଏ ବି ଦିବ୍ୟ ଦର୍ଶନ। ଏ ଚକ୍ରର ଦର୍ଶନ କରେ ଯେଉଁ କୁହାଯାଏ ଭାଗ୍ୟ ପରିବର୍ତ୍ତନ ହୁଏ ନୀଳଚକ୍ରଙ୍କର ଦର୍ଶନ କଲେ। ସେଇ ଚକ୍ରବ୍ୟୁହ ଭିତରେ ଆମେ ଯେତେବେଳେ ରହୁଛେ, ନୀଳଚକ୍ରଙ୍କୁ ନିଜର ଶ୍ରଦ୍ଧା ସହିତ ଓଦା କନା ମାଜିଦେବା ପରେ ପୁନଶ୍ଚ ଯେଉଁ ଗରାରେ ଜଳ ଥାଏ, ଜଳରେ ସ୍ନାନ କରିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। କାରଣ ଇଏ ବି ଭଗବାନଙ୍କର ରହସ୍ୟ, ଇଏ ବି ଭଗବାନଙ୍କର ରହସ୍ୟ। କାରଣ ଯେତେବେଳେ ଦେଖିବେ ଭଗବାନଙ୍କର ଗୁଣ, ତତ୍ତ୍ୱ, ରହସ୍ୟ, ପ୍ରଭାବକୁ ଜାଣି ଆନନ୍ଦରେ ଶ୍ରଦ୍ଧା ପ୍ରେମପୂର୍ବକ ଯେତେବେଳେ ଆପଣ ଦେଖୁଛନ୍ତି କ'ଣ ନା ତାଙ୍କର ସେବା କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କରି ଆଜ୍ଞାକୁ ପାଳନ କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ କ'ଣ ଆସୁଛି? ପ୍ରଭୁ, ମୁଁ ଆପଣଙ୍କର ଦାସ। ପ୍ରଭୁ ଭକ୍ତ କେବେ କେହି ଭକ୍ତ ସମ୍ବୋଧନ କରନ୍ତିନି। ଭଗବାନଙ୍କର ଗୁଣ, ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ରହସ୍ୟ ଓ ପ୍ରଭାବକୁ ଜାଣିକି ଶ୍ରଦ୍ଧାର ସହିତ ତାଙ୍କ ସେବା କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା ଯିଏ କରନ୍ତି, ସିଏ ହେଇଯାଆନ୍ତି ପ୍ରଭୁଙ୍କର ଦାସ। ଏବଂ ଦାସ୍ୟ ଭକ୍ତି ଗୋଟେ ରହିଥାଏ। ଯିଏ ଦାସତ୍ୱ ସ୍ୱୀକାର କରେ, ପ୍ରଭୁ ଆପଣ ମାଲିକ, ମୁଁ ଆପଣଙ୍କର ଦାସ, ଦାସାନୁଦାସ। ତେଣୁ ଭକ୍ତ ତ ଆହୁରି ଉପରେ। ଯିଏ ପ୍ରଭୁଙ୍କର ଗୁଣ, ତତ୍ତ୍ୱ, ରହସ୍ୟ, ପ୍ରଭାବକୁ ଜାଣିଯାଏ, ସଦା ଆନନ୍ଦ ଚିତ୍ତରେ, ଅଶ୍ରଦ୍ଧା ମନରେ ନଥିବ, ଶ୍ରଦ୍ଧାର ଯୁକ୍ତ ହେଇ ପ୍ରେମପୂର୍ବକ ସେବା କରେ, ଭଗବାନଙ୍କର ସେବା କରେ। ଯାହା ଆମେ ଦେଖୁଛେ, ନୀଳଚକ୍ରଙ୍କର ସେବା କରୁଛନ୍ତି ସେବକ, ତାଙ୍କ ମନ ଭିତରେ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ଭରି ରହିଛି। ତିନି ଜଣ ଚୁନରା ସେବକ, ତାଙ୍କୁ ଯଦି ଆପଣ ଦେଖିବେ, ଶ୍ରଦ୍ଧା ସମ୍ପନ୍ନ, ଅଶ୍ରଦ୍ଧା ତାଙ୍କ ମନ ଭିତରେ ନାହିଁ। କାରଣ ଏ ପ୍ରଭୁଙ୍କର ଆୟୁଧ, ପ୍ରଭୁଙ୍କର କ୍ରିୟାଶକ୍ତି, ପ୍ରଭୁଙ୍କର ଶକ୍ତିଶାଳୀ ଆୟୁଧ। ଇଏ ହେଉଛନ୍ତି ଚକ୍ରରାଜ। ଯେତେ ଚକ୍ର ଆପଣ କହିବେ, ଇଏ ହେଉଛନ୍ତି ରଜା, ଚକ୍ରରାଜ ସୁଦର୍ଶନ। ତେଣୁ ଯେତେବେଳେ ସୁଦର୍ଶନକୁ ଆମେ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ତାଙ୍କର ଆଜ୍ଞାକୁ, ଚକ୍ର କ'ଣ ଭଗବାନଙ୍କର ଆଜ୍ଞାକୁ ପାଳନ କରନ୍ତି। ଚକ୍ର ସର୍ବଦା ଭଗବାନଙ୍କର ଆଜ୍ଞାକୁ ଅପେକ୍ଷା, ଗରୁଡ଼ ମଧ୍ୟ ଭଗବାନଙ୍କର ଆଜ୍ଞାକୁ ପାଳନ କରିଥାନ୍ତି। ଯେଉଁ ଜଳ ଦେଖୁଥିଲେ, ନୀଳଚକ୍ର ବର୍ତ୍ତମାନ ମାଜିବା ପରେ ସ୍ନାନ କରିଦେଉଛନ୍ତି। ଗରାରେ ଜଳ ଥିଲା, ନୀଳଚକ୍ରର ଅନ୍ତଚକ୍ର ଯେଉଁ ବୃତ୍ତାକାର ଦେଖୁଛନ୍ତି, ସେଠି ଜଳ ଲାଗି କଲେ। ସେପଟକୁ ମଧ୍ୟ ନେଇକି ଚୁନରା ସେବକ ଜଳ ମଧ୍ୟ ସେ ନେମି ଅଂଶରେ ବା ଜ୍ୱାଳାପିଣ୍ଡିରେ ଜଳ ଲାଗି କରୁଛନ୍ତି। ଭଲ ଭାବରେ ଜଳ ଦ୍ୱାରା ସ୍ନାନ କରିଦେଉଛନ୍ତି ଚକ୍ରଙ୍କୁ। ଇଏ ତାଙ୍କର ଗୋଟିଏ ମାସକୁ ଗୋଟିଏ ଦିନ ସଂକ୍ରାନ୍ତି ପଡ଼ିଗଲେ ନୀଳଚକ୍ରଙ୍କର ସେବା କରିବାର ସୌଭାଗ୍ୟ ସିଏ ବି ମଧ୍ୟ ପାଆନ୍ତି। କାରଣ ପ୍ରତିଦିନ ଗରୁଡ଼ଙ୍କର ସ୍ନାନ କରିଥାନ୍ତି ଏଇ ସେବକ, ଚୁନରା ସେବକ, ଗରୁଡ଼ ସେବକ ବୋଲି କୁହାଯାଏ। ଏ ପ୍ରତିଦିନ ଗରୁଡ଼ଙ୍କର, କାରଣ ଗରୁଡ଼ ବି ପ୍ରତିଦିନ ସ୍ନାନ କରିବେ। ଗରୁଡ଼ ପ୍ରତିଦିନ ସ୍ନାନ, ପ୍ରଭୁ ସ୍ନାନ କରିବା ପରେ, ଅବକାଶ ବଢ଼ିବା ପରେ ପକ୍ଷୀରାଜ ଗରୁଡ଼ଙ୍କର ଗରୁଡ଼ ସ୍ନାନ ହେଇଥାଏ। ପ୍ରଭୁଙ୍କର ଜଳ ଯେଉଁଠୁ ଆସେ, ଗରୁଡ଼ଙ୍କ ପାଇଁ ଜଳ ସେଇଠୁ ଆସେ। ପ୍ରଭୁଙ୍କର ଯାହା ପ୍ରତିଦିନ ଜଳ ଆବଶ୍ୟକତା, ଯେତେ ପରିମାଣର ଜଳ ଆବଶ୍ୟକତା ହୁଏ, ତାଙ୍କର ସମ୍ପୃକ୍ତ ସେବକମାନେ ଯେଉଁ ରହିଥାନ୍ତି, ବିମଳାଙ୍କ ସମ୍ମୁଖ ଭାଗରୁ ସେ ଜଳକୁ ଆଣିଥାନ୍ତି। ଚକ୍ରଙ୍କ ପାଇଁ ମଧ୍ୟ ସେଇଠୁ ଜଳ ଆସିଛନ୍ତି। ସ୍ନାନ ନୀତି ବଢ଼ି ସାରିଛନ୍ତି, ନୀଳଚକ୍ରଙ୍କର ସ୍ନାନ ନୀତି ବଢ଼ି ସାରିଛନ୍ତି। ସେବା ମାଧ୍ୟମରେ ସେବା ସମ୍ପନ୍ନ କରିଛନ୍ତି ଚୁନରା ସେବକ। ବସ୍ତ୍ରଟିଏ କାଢ଼ୁଛନ୍ତି। ସ୍ନାନ ପରେ ବସ୍ତ୍ର ପିନ୍ଧିବେ, ପୁଷ୍ପମାଲ୍ୟ, କର୍ପୂର ଏସବୁ ତାଙ୍କର କୁଞ୍ଚ କରିଦେଉଛନ୍ତି ସେ ବସ୍ତ୍ରଟିକୁ ସୁନ୍ଦର ଭାବରେ। ଇଏ କ'ଣ ଆମେ କହିଲେ? ଭଗବାନଙ୍କର ଗୁଣକୁ ଯିଏ ଜାଣିଲା, ତତ୍ତ୍ୱକୁ ଯିଏ ଜାଣିଲା, ରହସ୍ୟକୁ ଯିଏ ଜାଣିଲା, ପ୍ରଭାବକୁ ଯିଏ ଜାଣିଲା, ତା ମନରେ ସ୍ୱତଃ ଶ୍ରଦ୍ଧା ଆସିଯାଏ। ଏବଂ ଶ୍ରଦ୍ଧାର ସହିତ ଶ୍ରଦ୍ଧାପୂର୍ବକ ଯେଉଁ ସେବାଟି ଭଗବାନଙ୍କ ପାଖରେ କରେ, ସିଏ ଭଗବାନଙ୍କର ଦାସ୍ୟ ଭକ୍ତି ପ୍ରକଟ ହୁଏ। ତାର ହୃଦୟରେ ଦାସ୍ୟ ଭକ୍ତି ଆସିଥାଏ। ତେଣୁ କେବଳ ଦାସ୍ୟ ଭକ୍ତି ଦ୍ୱାରା ମଣିଷ ସହଜରେ ଭଗବାନଙ୍କୁ ପ୍ରାପ୍ତି ହୋଇଯାଏ। କେବଳ ଦାସ୍ୟ ଭକ୍ତି ଦ୍ୱାରା ମଧ୍ୟ ମଣିଷକୁ ସହଜରେ ଭଗବାନଙ୍କୁ ପ୍ରାପ୍ତି ହୋଇଯାଏ। ଭଗବାନଙ୍କର ରହସ୍ୟକୁ ଜାଣି ଆନନ୍ଦରେ ଭକ୍ତମାନଙ୍କର ସଙ୍ଗ ସେବନରେ ଦାସ୍ୟ ଭକ୍ତିର ପ୍ରାପ୍ତି ହୁଏ। ଭଗବାନଙ୍କର ରହସ୍ୟକୁ ଜାଣିଥିବା ପ୍ରେମୀ ଯେଉଁମାନେ, ଭକ୍ତ ଯେଉଁମାନେ ଜାଣିଛନ୍ତି, ଜାଣିଥିବା ଭକ୍ତମାନଙ୍କର ସଙ୍ଗ ଲାଭ କଲେ ଦାସ୍ୟ ଭକ୍ତିର ପ୍ରାପ୍ତି ହୁଅନ୍ତି ଆପଣ। ସୁନ୍ଦର ଭାବରେ ଗୋଟିଏ ବସ୍ତ୍ର ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଯାଇଥିଲା ଏବଂ ଫୁଲମାଳ ମଧ୍ୟ ଯାଇଛନ୍ତି। ଆପଣ ଦେଖୁଛନ୍ତି, ଗୋଟିକ ପରେ ଗୋଟିଏ ସେ କାହାକୁ ଅପେକ୍ଷା କରନ୍ତି ନାହିଁ। ସେବା ଯେତେବେଳେ କରିଥାନ୍ତି, କାହାକୁ ଅପେକ୍ଷା କରିନଥାନ୍ତି। କାହାକୁ ଅପେକ୍ଷା କରିବାର ସମ୍ଭାବନା ବି ତାଙ୍କର ନାହିଁ, କାରଣ ସିଏ ଯାଇଛନ୍ତି କେବଳ ପ୍ରଭୁଙ୍କ ସେବା କରିବାକୁ। ତା ଛଡ଼ା ଆଉ ସେ କାହାର ବି ସେବା କରିବାକୁ ଯାଆନ୍ତି ନାହିଁ। ସୁନ୍ଦର ଗୋଟିଏ ତୁଳସୀ ଗେଣ୍ଡୁ ଫୁଲ ମିଶ୍ରିତ ମାଳଟିଏ, ଜ୍ୟୋତି ଜ୍ୱଳା ବା ନେମି ଯେଉଁଠି ବସ୍ତ୍ର ପ୍ରଦାନ କରିଛନ୍ତି, ନୀଳଚକ୍ରର ସେ ଅଂଶ ହେଉଛି ଅନ୍ତଚକ୍ର ବୋଲି କୁହାଯାଏ। ମଧ୍ୟଭାଗରେ ଗୋଟେ ବୃତ୍ତାକାର, ସେ ବୃତ୍ତାକାରରେ ମଧ୍ୟଭାଗକୁ ଆମେ ଯେଉଁଠି ବସ୍ତ୍ର ଲାଗି କରୁଛନ୍ତି, ତୁଳସୀ ଫୁଲ ଲାଗି କରୁଛନ୍ତି, କର୍ପୂର ଲାଗି କରନ୍ତି, ସେ ଚକ୍ରଙ୍କର ଅନ୍ତଚକ୍ର, ଅନ୍ତଚକ୍ର ବାହ୍ୟଚକ୍ର, ଅନ୍ତଚକ୍ର ବାହ୍ୟଚକ୍ରକୁ ସଂଯୁକ୍ତ କରିଛନ୍ତି କିଏ ନା 8 ଗୋଟି ଅର, ଅର ବି 8 ଗୋଟି ରହିଛନ୍ତି। 8 ଗୋଟି ଅର, 8 ଗୋଟି ଧାତୁରେ ନିର୍ମିତ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ, ଅଷ୍ଟଧାତୁରେ ଇଏ ନିର୍ମିତ ନୀଳଚକ୍ର। କ'ଣ ଆପଣ ଯଦି କହିବେ ଇଏ ପଥର, ଇଏ ପଥର ନୁହନ୍ତି, ଇଏ ପଥର ନୁହନ୍ତି, ଇଏ ଗୋଟିଏ ଧାତୁରେ ନିର୍ମିତ ନୁହନ୍ତି, ଇଏ ଦାରୁ ନୁହନ୍ତି, ଇଏ ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ। ଅଷ୍ଟଧାତୁରେ ନିର୍ମିତ ଏ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। କହିଲେ ମନ୍ଦିରମାନଙ୍କରେ ପ୍ରଭୁ ଅଛନ୍ତି, ମନ୍ଦିରମାନଙ୍କରେ ଭଗବାନଙ୍କ ବିଗ୍ରହମାନଙ୍କୁ ସେବା କରିବା, ସେଠି ବି ବିଗ୍ରହମାନଙ୍କର ସେବା କରାଯାଏ ଏବଂ ମନ୍ଦିର ଆଦି ମାର୍ଜନ କରିବା, ମନ୍ଦିର ମାର୍ଜନ ମଧ୍ୟ ହୁଏ। ଆଜି ଯେଉଁ ନୀଳଚକ୍ର ମାର୍ଜନ ଦେଖୁଛନ୍ତି, ମନ୍ଦିର ଆଦି ମାର୍ଜନ କରିବା, ମନ ଦ୍ୱାରା ପ୍ରଭୁଙ୍କ ସ୍ୱରୂପକୁ ଧ୍ୟାନ କରି ତାର ସେବା କରିବା, ସମସ୍ତ ଚରାଚରକୁ ପ୍ରଭୁଙ୍କ ସ୍ୱରୂପ ମନେକରି ସମସ୍ତଙ୍କୁ ଯଥାଶକ୍ତି ଯଥାଯୋଗ୍ୟ ସେବା କରିବା, ଗୀତା ଆଦି ଶାସ୍ତ୍ରମାନଙ୍କୁ ଭଗବାନଙ୍କର ଆଜ୍ଞା ମାନି ତାହା ଅନୁସାରେ ଆଚରଣ କରିବା ଏବଂ ଯେଉଁ କର୍ମ ଭଗବାନଙ୍କ ରୁଚି ପ୍ରସନ୍ନତା ଇଚ୍ଛାରେ ଅନୁକୂଳ ହେବ ସେହି କର୍ମକୁ କରିବା, ମନ ଭିତରେ ଭକ୍ତି ଆସିବ। ଇଏ କେଉଁ ଭକ୍ତି? ଦାସ୍ୟ ଭକ୍ତି। ଇଏ ବି ଦାସ୍ୟ ଭକ୍ତି, ଇଏ ବି କୁହାଗଲା ଦାସ୍ୟ ଭକ୍ତି। କାରଣ କେବଳ ଦାସ୍ୟ ଭକ୍ତି ଦ୍ୱାରା ହିଁ ମଧ୍ୟ ମଣିଷ ସହଜରେ ଭଗବାନଙ୍କ ପ୍ରାପ୍ତି ହୁଏ। ଫୁଲ ମାଳରେ ସଜେଇ ଦେଉଛନ୍ତି, ଫୁଲମାଳ ସଜେଇ ଦେଉଛନ୍ତି ନୀଳଚକ୍ରକୁ। ପ୍ରଥମେ ସ୍ନାନ, ସ୍ନାନ ପରେ ବସ୍ତ୍ର, ବସ୍ତ୍ର ପରେ ପୁଷ୍ପ ଅଳଙ୍କାର, ପୁଷ୍ପ ଅଳଙ୍କାର ପରେ ତାଙ୍କର ମେଲାଣି ନେଇଥାନ୍ତି। ମାଜଣାର ସମ୍ପନ୍ନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଚୁନରା ସେବକ। ଆଜି ଦୁଇଟି ମାଜଣା, ତିନୋଟି ମାଜଣା ଦର୍ଶନ ଆପଣ ହେଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରଥମତଃ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସାମନ୍ତ ପୂଜାପଣ୍ଡା ସେବକ କରିଛନ୍ତି। ବସ୍ତ୍ର ଶୃଙ୍ଗାର କଲେ, ପୁଷ୍ପ ଶୃଙ୍ଗାର କଲେ, ଯେଉଁ ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଦର୍ଶନ କରିଛନ୍ତି। ମନରେ ଜୀବନରେ ଅର୍ଥ ଅଭାବ ନଥାଏ, ମାଙ୍କର କୃପା ରହିଲେ ମାଙ୍କର ଦର୍ଶନ କଲେ ଏବଂ ହନୁମାନଙ୍କର ମାଜଣା ଦର୍ଶନ କଲେ। ଜୀବନରେ ଭୟ ନଥାଏ, ନିର୍ଭୀକ ହୋଇଯାଆନ୍ତି। ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ମାଜଣା ଦର୍ଶନ କଲେ, ଜୀବନର ଅର୍ଥ ଅଭାବ, ଅଭାବ ଅନଟନ ଆପଣଙ୍କର କଟିଯିବ, ଆଉ ରହିବନି। ଅଭାବ କ'ଣ ଆପଣ ଜାଣିବେନି। କୁମୁଦ ହନୁମାନଙ୍କର ଦର୍ଶନ କଲେ ଜୀବନରେ କେବେ ଆପଣଙ୍କର ଭୟ ଆସିବନି। ଜୀବନର ଭୟ ପ୍ରତି ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ ଆପଣଙ୍କ ମନ ଭିତରେ ଭୟ ସୃଷ୍ଟି ହେବନି, ଯଦ୍ୱାରା ସର୍ବକାର୍ଯ୍ୟ ଆପଣ କରିଯିବେ, ସିଦ୍ଧି ଲାଭ ପାଇବେ। ଶେଷ ପର୍ଯ୍ୟାୟରେ ନୀଳଚକ୍ରଙ୍କର ମାଜଣା ଦର୍ଶନ କଲେ। ନୀଳଚକ୍ରଙ୍କର ମାଜଣା ଦର୍ଶନ କଲେ ଭାଗ୍ୟଚକ୍ର ପରିବର୍ତ୍ତନ ହେଇଯାଏ, ଜୀବନଚକ୍ର ପରିବର୍ତ୍ତନ ହେଇଯାଏ। ଯେଉଁ ଚକ୍ରକାର ବା ଚକ୍ରାକାରକୁ ଦର୍ଶନ କରୁଛେ, ଇଏ ନୀଳଚକ୍ର, ନୀଳଚକ୍ର, ସେ ଚକ୍ରଙ୍କୁ ଦର୍ଶନ କଲେ ଯେମିତି ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଦାରିଦ୍ରତା ଯାଇଥାଏ, ହନୁମାନଙ୍କୁ ଦର୍ଶନ କଲେ ଭୟ ଯାଇଥାଏ, ଚକ୍ରଙ୍କୁ ଦର୍ଶନ କଲେ ଅସଫଳ ମଧ୍ୟ ନାଶ ଯାଏ। ସଦାବେଳେ ଫଳପ୍ରଦ ହେଇଥାନ୍ତି, ଶୁଭ ଫଳପ୍ରତି ହେଇଥାନ୍ତି।
ଶୁଭାଶୁଭ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେଇଥାନ୍ତି ନୀଳଚକ୍ରଙ୍କର ଦର୍ଶନରେ। କାରଣ ଚକ୍ରଙ୍କର ସ୍ୱଭାବ ହେଉଛି କ'ଣ? ନାଶ କରିବା। ଚକ୍ର ଦ୍ୱାରା ଚକ୍ର ହେଉଛନ୍ତି ଘୂର୍ଣ୍ଣୟମାନ ଅବସ୍ଥା ତାଙ୍କର। ବୃତ୍ତାକାର ଯେଉଁ ଚକ୍ରଙ୍କୁ ଦେଖୁଛନ୍ତି, ସେ ଘୂର୍ଣ୍ଣୟମାନ, ସଦା ସର୍ବଦା ପ୍ରଭୁଙ୍କ ହାତରେ ସେ ବୁଲୁଥିବେ ଏବଂ ପ୍ରଭୁଙ୍କୁ ଚାହିଁଥିବେ କେତେବେଳେ ଆଜ୍ଞା ଆସିବ, ପ୍ରଭୁ କ'ଣ କରିବାକୁ ଦେବେ, ଆଦେଶ ଦେବେ। ଆଜ୍ଞାବହ ଆଦେଶ ପାଳନ କରିବା ପାଇଁ ସେ ଅଛନ୍ତି। ସୁନ୍ଦର ଫୁଲ, ଆଜି ଅନେକ ଫୁଲର ହାର ଯାଇଛି। ବିଶେଷ ଭାବରେ ପତିତ ପାବନଙ୍କର ଯେମିତି ଧଳା ଫୁଲର ଗଜରା ହାରଟିଏ ଆଖି ସେଇଠିକି ଚାଲି ଯାଉଛି, ସେମିତି ନୀଳଚକ୍ରଙ୍କର ବର୍ତ୍ତମାନ ଚୁନରା ସେବକ ଗୋଟିଏ ଧଳା ପୁଷ୍ପର ମାଳ ଲାଗି କରୁଛନ୍ତି, ସିଏ ବି ମଧ୍ୟ ଆଖି ସମସ୍ତଙ୍କର ସେଇଠିକି ଚାଲି ଯାଉଛି। ସୁନ୍ଦର ମାଳଟିଏ ହେଲେ ଆଖି ସେଠିକି ଯାଏ। ସୁନ୍ଦର ମାଳଟିକୁ ଦେଖିବା ପାଇଁ ଆଖି ସେଇଠି ଲାଖିଯାଏ। କାରଣ ଇଏ ଫୁଲର ସ୍ୱଭାବ, ଇଏ ଫୁଲ ହିଁ ଆକର୍ଷିତ କରନ୍ତି, ଫୁଲ ହିଁ ଆକର୍ଷିତ। ସେ ଆକର୍ଷିତ ଶକ୍ତି କିଏ ଦେଇଛନ୍ତି ନା ପ୍ରଭୁ ନିଜେ ଦେଇଛନ୍ତି। ଫୁଲକୁ ଆକର୍ଷିତ ଶକ୍ତି ପ୍ରଭୁ ଦେଇଛନ୍ତି। କାରଣ ସର୍ବଶକ୍ତି ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ସେଇ ପରମାତ୍ମା, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ଭଗବାନଙ୍କର ପ୍ରଭାବ, ତତ୍ତ୍ୱ, ରହସ୍ୟ, ମହିମାକୁ ବୁଝି ପରମ ବିଶ୍ୱାସ ପୂର୍ବକ ମିତ୍ର ଭାବରେ ତାଙ୍କ ରୁଚି ଅନୁସାରେ ହୋଇଯିବା, ପ୍ରଭୁଙ୍କର ହେଇଯିବା, ତାଙ୍କଠାରେ ଅନନ୍ୟ ଭକ୍ତିଭାବ କରିବା ଏବଂ ତାଙ୍କ ଗୁଣ ରୂପ ଲୀଳାରେ ମୁଗ୍ଧ ହୋଇକି ନିତ୍ୟ ନିରନ୍ତର ପ୍ରସନ୍ନ ରହିବା। ସେ କି ଭକ୍ତି ଆସେ ମନରେ ପ୍ରକଟିତ ହେବ ନା ସଖ୍ୟ ଭକ୍ତି। ଦାସ୍ୟ ଭକ୍ତି ଦେଖୁଥିଲେ, ଦାସ୍ୟ ଭକ୍ତି ପରେ ଆସିଲା ସଖ୍ୟ ଭକ୍ତି। ସଖ୍ୟ ଭକ୍ତି କାରଣ ପରମ ସୁଖ ଲାଭ କରିବା ପାଇଁ, ପରମ ସୁଖ ହେଉ, ତାଙ୍କଠାରେ ନିଜର ସଖ୍ୟ ପ୍ରେମ ପୂର୍ଣ୍ଣ ରୂପରେ ବଢ଼ିଯାଉ, ଭଗବାନଙ୍କ ଠାରୁ ବିୟୋଗ କେବେ ନ ହେଉ। ପ୍ରଭୁ ମୁଁ ଆପଣଙ୍କର ସଦା ସର୍ବଦା ଆପଣଙ୍କର ପାଖରେ ଥାଏ, ଆପଣଙ୍କୁ ଚିନ୍ତା କରୁଥାଏ। ଯେତେବେଳେ ଏ ଭାବ ପ୍ରକଟିତ ହୁଏ ସଖ୍ୟ ଭାବ ବୋଲି କୁହାଯାଏ। ତେଣୁ ଭଗବାନଙ୍କୁ, ଭଗବାନଙ୍କର ଗୁଣକୁ, ଭଗବାନଙ୍କର ପ୍ରଭାବକୁ ଆମେ ଯେତେବେଳେ ଅନୁଭବ କରି ଯାଉ, ନୀଳଚକ୍ରକୁ ଦେଖନ୍ତୁ, ଗୋଟିଏ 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 ମାଳ ଯେଉଁ ନେଇଥିଲେ ତଳୁ ସଜେଇବାରେ ନିମଗ୍ନ ରହିଛନ୍ତି ଏବଂ ସଜେଇ ହେବା ପରେ ଚକ୍ରଙ୍କର ଦର୍ଶନରେ ଆପଣ ମନ ଭିତରେ କ'ଣ ଅନୁଭବ କରୁଛନ୍ତି? ଉପରେ ଉଡ଼ୁଛି ପତିତ ପାବନ ବାନା। ନୀଳଚକ୍ର ସ୍ନାନାଦି କର୍ମ ସରିବା ପରେ, ବସ୍ତ୍ର ଆଦି ଶୃଙ୍ଗାର ହେବା ପରେ, ପୁଷ୍ପାଦି ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ସେଇ ରୂପକୁ, ସେଇ ନୀଳଚକ୍ରଙ୍କର ସ୍ୱରୂପକୁ ଦେଖିଲେ, ଆମେ ସ୍ୱରୂପକୁ ଦେଖୁ ପତାକା ଲାଗି ବେଳେ, ବର୍ତ୍ତମାନ ତାଙ୍କର ରୂପ ସ୍ୱରୂପ ଭିନ୍ନ। କାରଣ ସେତେବେଳେ ଗୋଟିଏ ରୂପ ନୀଳଚକ୍ରଙ୍କର, ବର୍ତ୍ତମାନ ଗୋଟିଏ ରୂପ ନୀଳଚକ୍ରଙ୍କର। ଏଲେ ନୀଳଚକ୍ର ସାକ୍ଷାତ ଚକ୍ର ନାରାୟଣ ସ୍ୱରୂପରେ ଉପାସିତ ହେଉଛନ୍ତି। ସେଇ ଚକ୍ର ନାରାୟଣ, ନାରାୟଣଙ୍କ ସହିତ ଚକ୍ର ବା ଚକ୍ର ସହିତ ନାରାୟଣ, ଯାହା କହିବେ ଚକ୍ର ନାରାୟଣ। ପ୍ରଭୁଙ୍କର ଗୋଟିଏ ନାଁ ମଧ୍ୟ ଚକ୍ର ନାରାୟଣ। ତେଣୁ ଭଗବାନଙ୍କର ଭାବ, ଭଗବାନଙ୍କୁ ଦର୍ଶନ କରି ବିହ୍ୱଳ ହୋଇ ଆନନ୍ଦପୂର୍ବକ ଶ୍ରଦ୍ଧାପୂର୍ବକ ନିଜ ନିଜ ରୁଚି ଓ ଭାବନା ଅନୁସାରେ ଭଗବାନଙ୍କ ପୂଜା କରିବା, ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆନନ୍ଦ ସ୍ୱରୂପ ଭଗବାନ, ଯେଉଁ ଆନନ୍ଦ ସ୍ୱରୂପ ସଦାନନ୍ଦଙ୍କୁ ପରମ ପଦକୁ ସମସ୍ତେ ଆଶ୍ରୟ କରିଥାନ୍ତି, ସିଏ ପରମାନନ୍ଦ, ତାଙ୍କଠାରୁ ମିଳେ ପରମ ସୁଖ, ପରମ ଶାନ୍ତି। କେତେବେଳେ ମିଳେ ନା ତାଙ୍କର ପରମ ପଦକୁ ଯିଏ ଚାହିଁଥାଏ, ପରମ ବ୍ରହ୍ମଙ୍କର ପରମ ପଦକୁ ଯିଏ ଆଶ୍ରୟ କରେ, ଜୀବନର ଆନନ୍ଦ ସ୍ୱରୂପ ସେ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ଜୀବନ ସୁଖମୟ, ଜୀବନ ପ୍ରୀତିମୟ, ମଧୁମୟ ସବୁ ସିଏ ଅନୁଭବ କରିଥାନ୍ତି। ତେଣୁ ଭଗବାନଙ୍କର ଅନନ୍ୟ ଭକ୍ତ ଜଗତକୁ ଭଗବତ ଭାବରେ ପ୍ରମାଣ କରେ। ସବୁଠି ସେ ଭଗବାନ, ସର୍ବତ୍ର ପ୍ରଭୁ।
ଭଗବାନଙ୍କର ପବିତ୍ର ଚରଣରେ ଶ୍ରଦ୍ଧାପୂର୍ବକ ଆନନ୍ଦ ସହକାରେ ମନ ଲଗେଇ ପ୍ରଭୁଙ୍କର ନିତ୍ୟ ସେବାରେ ମନ ଦେବା କଥା। କାରଣ ଭଗବାନଙ୍କ ଭକ୍ତ ଠାରୁ ବା ଭଗବାନଙ୍କ ଭକ୍ତଙ୍କ ଠାରୁ ଶୁଣିଥିବା, ଶାସ୍ତ୍ରମାନଙ୍କରେ ଶୁଣିଥିବେ, ଧାତୁ ଆଦି ତିଆରି ମୂର୍ତ୍ତି, ଚିତ୍ରପଟ ରୂପରେ ଦେଖୁଥିବା ମୂର୍ତ୍ତି, ନିଜର ମନକୁ ରୁଚୁଥିବା କୌଣସି ବି ଭଗବାନଙ୍କର ସ୍ୱରୂପକୁ ଆମେ ଦେଖିଦେଉ, ହଠାତ୍ ଆମ ମନ ଭିତରେ ଭକ୍ତି ଛଡ଼ା ଆଉ କିଛି ସୃଷ୍ଟି ହେଇନଥାଏ। ଆମେ ସକାଳୁ ଦେଖୁଛେ ମୁରୁଜ ପକାଉଛନ୍ତି ସିଂହଦ୍ୱାର ସମ୍ମୁଖରେ, ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର ପ୍ରତିମା କରୁଛନ୍ତି, କିଏ କୃଷ୍ଣ କରୁଛନ୍ତି, କିଏ ସୂର୍ଯ୍ୟଙ୍କୁ କରୁଛନ୍ତି, ଚିତ୍ର କରୁଛନ୍ତି, କିଏ କୃଷ୍ଣଙ୍କର ଚିତ୍ର କରୁଛନ୍ତି, କିଏ ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର, କିଏ ବିଭିନ୍ନ ପ୍ରକାର ଦେବଦେବୀଙ୍କର ଚିତ୍ର ପ୍ରତିମା ସେ ମୁରୁଜ ଦ୍ୱାରା ସୁନ୍ଦର ଭାବରେ କରିଦେଉଛନ୍ତି ଶିଳ୍ପୀ। ଆମେ ଯେତେବେଳେ ସେ ଚିତ୍ରକୁ ଦେଖୁଛେ, ଆମ ଭିତରେ ଭକ୍ତିର ଭାବ ଛଡ଼ା ଆଉ କିଛି ସୃଷ୍ଟି ହେଉଛି କି? କାରଣ ସେଠି ଚିତ୍ରିତ ପ୍ରତିମା ସିଏ, ପ୍ରଭୁ ସେ ଈଶ୍ୱର ଭଗବାନ। ତେଣୁ କୁହାଗଲା ଚିତ୍ର ପ୍ରତିମାକୁ ଦେଖନ୍ତୁ କିମ୍ବା ବିଜୟ ପ୍ରତିମାକୁ ଦେଖନ୍ତୁ କିମ୍ବା ଧାତୁ ପ୍ରତିମାକୁ ଦେଖନ୍ତୁ ବା କାଠ ପ୍ରତିମାକୁ ଦେଖନ୍ତୁ, ଦାରୁ ପ୍ରତିମାକୁ ଦେଖନ୍ତୁ, ସବୁଠି ଗୋଟିଏ ଭାବ ସୃଷ୍ଟି ହୁଏ, ସେ ହେଉଛି ଭକ୍ତିଭାବ। ଏବଂ ଭାବ ଆସେ ନିତ୍ୟ ନିରନ୍ତର ପ୍ରଭୁଙ୍କ ଚରଣକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଚରଣାଦକ ପାନ କରିବା ପାଇଁ, ତାକୁ ମସ୍ତକରେ ଧାରଣ କରିବା ପାଇଁ। କାରଣ ଭଗବାନଙ୍କର ଚରଣ ଉଦକ ପାନ କରି ଚରଣ ଆଶ୍ରିତ ହୋଇଗଲେ ଆମର ଜୀବର କଲ୍ୟାଣ ହୋଇଥାଏ, ମୁକ୍ତି ପାଇଯାଇଥାଏ, ମୁକ୍ତି ମିଳିଯାଇଥାଏ। ମଣିଷ ଶୁଭ ଅଶୁଭ ଚିନ୍ତା କରେ, ଏ ସ୍ଥାନକୁ ଯିବି କେମିତି ଅଶୁଭ ନ ହଉ, ସକାଳୁ ସକାଳୁ ପ୍ରଭୁ ଦିନରେ ଶୁଭ ହଉ, ଶୁଭଙ୍କର ହଉ। ପ୍ରଭୁଙ୍କୁ ଜପୁଛେ, ପ୍ରଭୁଙ୍କୁ ଡାକୁଛେ। ମଣିଷକୁ ଶୁଭ ଅଶୁଭ କର୍ମ ଅନୁସାରେ ଫଳ ଭୋଗର ବ୍ୟବସ୍ଥା କରିଦେବା ହିଁ ଭଗବାନଙ୍କର ଦୟାର ହାତ। ଭଗବାନଙ୍କର ଦୟାର ହାତ ବୋଲି କୁହାଗଲା। ଟିକିଏ ଜପ, ଟିକିଏ ଧ୍ୟାନ, ଟିକିଏ ସତସଙ୍ଗ କଲେ ମଣିଷର ଜନ୍ମ ଜନ୍ମାନ୍ତର ପାପ ନାଶ ହୋଇଯିବାର ଯେଉଁ ନିୟମ ହୋଇଛି, ସେଥିରେ ଭଗବାନଙ୍କର ଅସୀମ ଦୟା ପୂରି ରହିଛି। ସତସଙ୍ଗ ଯିବେ କେତେବେଳେ, ପ୍ରଭୁ ଦର୍ଶନ କରିବେ କେତେବେଳେ, କିମ୍ବା ଦେବତାଙ୍କର କାର୍ଯ୍ୟ କେତେବେଳେ, ସେତିକି ବେଳେ ପ୍ରାପ୍ତ ହେବ ଯେତେବେଳେ ତାଙ୍କର ଦୟା ହେବ। ଜପ କରନ୍ତୁ, ତାଙ୍କ ଦୟା ନହେଲେ ଜପ କରିପାରିବେନି। ଧ୍ୟାନ କରିବେ, ତାଙ୍କ ଦୟା ନହେଲେ ଧ୍ୟାନ କରିପାରିବେନି। ତେଣୁ ମଣିଷକୁ ଶୁଭ ଅଶୁଭ କର୍ମ ଅନୁସାରେ ଫଳ ଭୋଗର ବ୍ୟବସ୍ଥା କରିଦେବା ହିଁ ଭଗବାନଙ୍କର ଦୟାର ହାତ ରହିଥାଏ। ଟିକିଏ ଜପ କୁହନ୍ତୁ, ଟିକିଏ ଧ୍ୟାନ କୁହନ୍ତୁ, ଟିକିଏ ସତସଙ୍ଗ କୁହନ୍ତୁ, କରିବା ଦ୍ୱାରା ମଣିଷର ଜନ୍ମ ଜନ୍ମାନ୍ତର ପାପ ନାଶ ହୋଇଯାଏ। ସେଥିରେ ଭଗବାନଙ୍କର ଅସୀମ ଦୟା ପୂରି ରହିଥାଏ, ଅସୀମ ଦୟା। ଭଗବାନଙ୍କୁ ସର୍ବଦା ସ୍ମରଣ ରଖିବା ଉଚିତ, ଭଗବାନଙ୍କର ନାମକୁ ସର୍ବଦା ନ ଭୁଲିବା ଉଚିତ। ଭଗବତ ପ୍ରାପ୍ତିରେ ଯେଉଁମାନଙ୍କ ଶ୍ରଦ୍ଧା ଥାଏ ସେ ଭଗବତ ପ୍ରାପ୍ତି ହୁଅନ୍ତି, ସେ ଭଗବତ ପ୍ରାପ୍ତି ନିଶ୍ଚିତ ହୁଅନ୍ତି। ପ୍ରଭୁଙ୍କର ଦୟା ସମସ୍ତଙ୍କ ଉପରେ ଅପାର, କେହି କହିବେନି ମୋ ଉପରେ ନାହିଁ ବୋଲି। ଭଗବାନଙ୍କର ଦୟା ସଦା ସମସ୍ତଙ୍କ ଉପରେ ସମାନ ଭାବରେ ଅଛି, ପରନ୍ତୁ ତାଙ୍କର ଅପାର ଦୟାକୁ ଚିହ୍ନି ପାରୁନଥିବାରୁ ତାକୁ ଦୟାରୁ ବିଶେଷ ଲାଭ ହେଉନାହିଁ। ପ୍ରଭୁଙ୍କ ଦୟା ସମସ୍ତଙ୍କ ଉପରେ ଅପାର, କିନ୍ତୁ ଅଜ୍ଞାନ କାରଣରୁ, ଅଜ୍ଞାନତା ହେତୁ ଆମେ ଏକଥା ବୁଝିପାରୁନାହୁଁ। କାହିଁକି? ବିଷୟ ସୁଖ, ବିଷୟ ସୁଖରେ ମଜି ଯାଉଛୁ, ଏଣୁ ଦୟାରୁ ପୁରା ଲାଭ ଉଠେଇ ପାରୁନାହୁଁ ଏବଂ କହୁଛୁ ପ୍ରଭୁ ଆମ ପ୍ରତି ଦୟା କରିନାହାନ୍ତି, ପ୍ରଭୁଙ୍କୁ ନିନ୍ଦୁଛୁ। ଯେଉଁମାନେ ନିନ୍ଦୁକ ସେମାନେ ନର୍କଗାମୀ ଯାଆନ୍ତି, ଯେଉଁମାନେ ନିନ୍ଦା କରନ୍ତି। ତେଣୁ ପ୍ରଭୁଙ୍କୁ ଆମେ କହିଲେ ଭଗବାନଙ୍କର ଦୟା ସଦା ସମସ୍ତଙ୍କ ଉପରେ ସମାନ ଭାବରେ ଅଛି, କାହାର ଅଧିକା କାହାର କମ ନାହିଁ, ସମଭାବରେ ସମାନତା ପ୍ରଭୁଙ୍କ ପାଖରେ ଥାଏ। ତେଣୁ ତାଙ୍କୁ ନିନ୍ଦିବା, ଯେଉଁମାନେ ବି ନିନ୍ଦନ୍ତି ସେ ମହାପାପୀ ଏବଂ ନର୍କଗାମୀ ଯାଆନ୍ତି। ଆମେ କାହିଁ ତାଙ୍କ ଦୟାକୁ ଚିହ୍ନି ପାରୁନା, ଆମର ତ୍ରୁଟି ରହିଛି। ତାଙ୍କ ଦୟାକୁ ଆମେ ଚିହ୍ନି ପାରୁନା, ଆମର ତ୍ରୁଟି ରହିଛି। ତାଙ୍କର ଦୟାକୁ ଆମେ ବିଶେଷ ଭାବରେ ଲାଭ ଉଠାଇ ପାରୁନେ, କାରଣ ଆମର ସମସ୍ତଙ୍କର ବିଷୟ ସୁଖରେ ମନ ରହିଥାଏ। ଯେତେବେଳେ ବିଷୟ ସୁଖରୁ ଓହରିଯିବେ, ନିବୃତ୍ତ ହେଇଯିବେ, ପରମ ସୁଖ ଲାଭ କରିବେ, ଈଶ୍ୱର ସୁଖ ଲାଭ କରିବେ, ଭଗବାନଙ୍କର ସୁଖ ଲାଭ କରିବେ, ସେତେବେଳେ ବୁଝିଯିବେ। କେବଳ ତାଙ୍କରି ଦୟା ଉପରେ ନିର୍ଭର କରିବା ଉଚିତ। ପ୍ରଭୁ, ଯାହା କିଛି କରିଯିବି, ଯାହା କିଛି ଘଟିବ, ଆପଣଙ୍କ ଦୟା। ତେଣୁ ପ୍ରଭୁଙ୍କ ଦୟା ଭିତରେ ଆମେ ଦେଖୁଛେ ନୀଳଚକ୍ର ମାଜଣା ଶେଷ ପର୍ଯ୍ୟାୟ, ଆଉ କିଛି ତାଙ୍କର ସେବା ନାହିଁ। କେବଳ ମେଲାଣି ନେଇ ସାରିଛନ୍ତି, ଇଏ ତାଙ୍କର ଅଟକି ରହିଛନ୍ତି, କ'ଣ ଗୋଟେ ତାଙ୍କର ସେବା ରହିଛି, କିନ୍ତୁ ଶେଷ ପର୍ଯ୍ୟାୟ। ଆସନ୍ତୁ ଯିବା ସୁନାମ ଧନ୍ୟା ସୁ